ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲାରେ ବୈଜୟନ୍ତ ପଣ୍ଡା ଓ ଜଗି ପଣ୍ଡାଙ୍କର କମ୍ପାନୀ ଓଡ଼ିଶା ଇନଫ୍ରାଟେକର ଆଉ ଜଣେ ନିର୍ଦ୍ଦେଶକଙ୍କୁ ନୋଟିସ ହୋଇଛି। ନିର୍ଦ୍ଦେଶକ ନିହାର ଭୂୟାଁଙ୍କୁ ନୋଟିସ ଜାରି କରିଛି କ୍ରାଇମବ୍ରାଞ୍ଚ। ପଚରାଉଚରା ପାଇଁ ନିହାର ଭୂୟାଁଙ୍କୁ କ୍ରାଇମବ୍ରାଞ୍ଚ ନୋଟିସ ଜାରି କରାଯାଇଛି। ନିହାର ଭୂୟାଁ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ, ତା ସହିତ ଓଟିଭିର ସିଇଓ ଅଛନ୍ତି। ପୂର୍ବରୁ ଦୁଇ ନିର୍ଦ୍ଦେଶକଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିଲା। ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ବିଭୁ ରଥଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଜେରା ପରେ ମନୋରଞ୍ଜନକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେବେ ଜେରା ପରେ ମନୋରଞ୍ଜନକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଓଡ଼ିଶା ଇନଫ୍ରାଟେକର ଆଉ ଜଣେ ନିର୍ଦ୍ଦେଶକଙ୍କୁ ବର୍ତ୍ତମାନ ନୋଟିସ ହୋଇଛି। ଜଣେ ପରେ ଜଣେ ନିର୍ଦ୍ଦେଶକ ସାମ୍ନାକୁ ଆସୁଛନ୍ତି ଏବଂ ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲାରେ ଇଏ ହେଉଛି ଅପଡେଟ୍ ସୂଚନା। ନିହାର ଭୂୟାଁଙ୍କୁ ବର୍ତ୍ତମାନ ଜେରା କରାଯାଉଛି, ପଚରାଉଚରା କରାଯାଉଛି। ପୂର୍ବରୁ ଦୁଇ ନିର୍ଦ୍ଦେଶକଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିଲା। ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ବିଭୁ ରଥଙ୍କୁ ପଚରାଉଚରା କରାଯାଇ ସରିଛି। ଅନେକ ତଥ୍ୟ ହାତକୁ ଆସିଛି। ଜେରା ପରେ ମନୋରଞ୍ଜନକୁ ମଧ୍ୟ ଗିରଫ କରାଯାଇଥିଲା। ତେବେ ଓଡ଼ିଶା ଇନଫ୍ରାଟେକର ଆଉ ଜଣେ ନିର୍ଦ୍ଦେଶକଙ୍କୁ ବର୍ତ୍ତମାନ ନୋଟିସ, ନିର୍ଦ୍ଦେଶକ ନିହାର ଭୂୟାଁଙ୍କୁ ନୋଟିସ କରିଛି କ୍ରାଇମବ୍ରାଞ୍ଚ। ପଚରାଉଚରା ପାଇଁ ନିହାରକୁ କ୍ରାଇମବ୍ରାଞ୍ଚ ନୋଟିସ କରିଛି ଏବଂ ଖୁବ୍ ଶୀଘ୍ର ପଚରାଉଚରା କରାଯିବ। ନିହାର ଭୂୟାଁ ମଧ୍ୟ ଓଟିଭିର ସିଇଓ ରହିଛନ୍ତି। ଦୁଇ ନିର୍ଦ୍ଦେଶକ ପୂର୍ବରୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିଲା। ଏ ଆଧାରରେ ଅନେକ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ, ବିଭୁ ରଥଙ୍କୁ, ଏ ଦୁଇ ଜଣଙ୍କୁ ପଚରାଉଚରା କରାଯିବା ପରେ, ଜେରା କରାଯିବା ପରେ ମନୋରଞ୍ଜନକୁ ଗିରଫ କରାଯାଇଥିଲା। ଓଡ଼ିଶା ଇନଫ୍ରାଟେକର ଆଉ ଜଣେ ନିର୍ଦ୍ଦେଶକଙ୍କୁ ବର୍ତ୍ତମାନ ନୋଟିସ କରାଯାଇଛି, ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର।
ନିହାତି, ଏବଂ ନିହାର ଭୂୟାଁ ହେଉଛନ୍ତି ଓଡ଼ିଶା ଇନଫ୍ରାଟେକର ଅନ୍ୟତମ ନିର୍ଦ୍ଦେଶକ। ଏଥିସହିତ ଓଟିଭିର ସିଇଓ ମଧ୍ୟ ଅଛନ୍ତି ନିହାର ରଞ୍ଜନ ଭୂୟାଁ, ଯାହାଙ୍କୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତରଫରୁ ନୋଟିସ ହୋଇଛି ପଚରାଉଚରା ପାଇଁ। କାରଣ ଯେହେତୁ ଓଡ଼ିଶା ଇନଫ୍ରାଟେକର ସେ ନିର୍ଦ୍ଦେଶକ ଅଛନ୍ତି, ଅନ୍ୟତମ ନିର୍ଦ୍ଦେଶକ, ସେ ଆଧାରରେ ତାଙ୍କୁ ପଚରାଉଚରା ପାଇଁ, ସାରୁଅ ଜମି କେଳେଙ୍କାରୀ ବାବଦରେ ପଚରାଉଚରା ପାଇଁ ତାଙ୍କୁ ନୋଟିସ ହୋଇଛି। ପ୍ରଥମେ ଯେ ନିର୍ଦ୍ଦେଶକ ଥିଲେ ମନୋରଞ୍ଜନ ଷଡ଼ଙ୍ଗୀ ଓଡ଼ିଶା ଇନଫ୍ରାଟେକର, ତାଙ୍କୁ ପଚରାଉଚରା କରାଯାଇଥିଲା, 6ରୁ 7 ଘଣ୍ଟା ଧରି ଜେରା କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ତଥ୍ୟ ପ୍ରମାଣ ଆଧାରରେ ତାଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ରିମାଣ୍ଡରେ ନିଆଯାଇଥିଲା। ରିମାଣ୍ଡ ଅବଧି ସରିଲା ପରେ ତାଙ୍କୁ ଜେଲକୁ ପଠାଯାଇଛି ଏବଂ 2 ଦିନ ପୂର୍ବରୁ ପୂର୍ବତନ ଅଧିକାରୀ ଏବଂ ପୂର୍ବତନ କର୍ମଚାରୀ ଯିଏ ଥିଲେ ଓଟିଭିର, ଓଡ଼ିଶା ଇନଫ୍ରାଟେକର ବିଭୁ ରଥଙ୍କୁ ମଧ୍ୟ ପଚରାଉଚରା ପାଇଁ ଡକାଯାଇଥିଲା। ବର୍ତ୍ତମାନ ସମୟରେ ନିହାର ରଞ୍ଜନ ଭୂୟାଁ ଓଡ଼ିଶା ଇନଫ୍ରାଟେକର ନିର୍ଦ୍ଦେଶକ, ଅନ୍ୟତମ ନିର୍ଦ୍ଦେଶକଙ୍କୁ ପଚରାଉଚରା ପାଇଁ କ୍ରାଇମବ୍ରାଞ୍ଚ ନୋଟିସ କରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଯୋଡ଼ି ହୋଇଛନ୍ତି। ଅରୁଣ, ବର୍ତ୍ତମାନ ଆଉ ଜଣେ ନିର୍ଦ୍ଦେଶକ ଓଡ଼ିଶା ଇନଫ୍ରାଟେକର, ଏଥିସହିତ ଓଟିଭିର ସିଇଓ ନିହାର ରଞ୍ଜନ ଭୂୟାଁଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା କରିବା ପାଇଁ ବା ତଥ୍ୟ ହାସଲ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ନୋଟିସ ହୋଇଛି। କେବେ ହାଜର ହେବେ, ପଚରାଉଚରା କେବେ ହେବ, ସେ ବାବଦରେ କିଛି ତଥ୍ୟ ମିଳିପାରୁଛି କି?
ସୁଶ୍ରୀ, ଦେଖନ୍ତୁ, ଖୋର୍ଦ୍ଧା ସାରୁଅ ଜମି ଯେଉଁ କେଳେଙ୍କାରୀ ଯେଉଁ ହୋଇଛି ମାମଲା, ଏ ମାମଲାରେ ବର୍ତ୍ତମାନ ଜଣକ ପରେ ଜଣେ ନିର୍ଦ୍ଦେଶକକୁ ବର୍ତ୍ତମାନ ନୋଟିସ୍ କରାଯାଉଛି। ଦେଖିବେ, ବର୍ତ୍ତମାନ ଯିଏକି ଆଉ ଜଣେ ଯିଏ ଅଛନ୍ତି ଅନ୍ୟତମ ନିର୍ଦ୍ଦେଶକ ନିହାର ଭୂୟାଁଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ନୋଟିସ୍ କରାଯାଇଛି, ଯାହାକି ଆଜି ମଧ୍ୟାହ୍ନ ସୁଦ୍ଧା ଏଠି ହାଜର ହେବା ପାଇଁ ମଧ୍ୟ ତାଙ୍କୁ ନୋଟିସ୍ରେ ଅବଗତ କରାଯାଇଛି। ଏହା ସହିତ କିଛି କୁହାହେଉଛି ଯେଉଁ ତଦନ୍ତ ଚାଲିଛି, ତଦନ୍ତ ସମ୍ବନ୍ଧୀୟ କିଛି କାଗଜପତ୍ର ମଧ୍ୟ ତାଙ୍କୁ ମଗାଯାଇଛି। ତ ସେଇ ହିସାବରେ ନିହାର ଭୂୟାଁଙ୍କୁ ନୋଟିସ୍ କରାଯାଇଛି। ଏହା ସହିତ ଅନ୍ୟ ଜଣେ କର୍ମଚାରୀଙ୍କୁ ମଧ୍ୟ ନୋଟିସ୍ ହୋଇଥିବା ଯାହାକି ସୂଚନା ରହୁଛି। ତ ମୋଟ ଦୁଇ ଜଣଙ୍କୁ ବର୍ତ୍ତମାନ ନୋଟିସ୍ ହୋଇଥିବା ଯାହାକି ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ତ୍ତମାନ ସୂଚନା ରହୁଛି। ତ ତେବେ ଯାହାକି ମଧ୍ୟାହ୍ନକୁ ଯାହା ସମୟ ଦିଆଯାଇଛି, ସେ ଆସିବେ, ନିହାତି ଭାବରେ ତାଙ୍କୁ ମଧ୍ୟ ଏ ଯେଉଁ ସାରୁଅ ଜମି ଦୁର୍ନୀତି ନେଇ ମଧ୍ୟ ତାଙ୍କୁ ଅଧିକ ପଚରାଉଚରା କରାଯିବ, କାହିଁକିନା ସିଏ ମଧ୍ୟ ଜଣେ ନିର୍ଦ୍ଦେଶକ ଅଛନ୍ତି। କିଭଳି ଭାବରେ ଏଠି ଯେଉଁ ଚଞ୍ଚକତା କରାଯାଇଥିଲା, କିଭଳି ଭାବରେ ଅସାଧୁ ଉପାୟରେ ଜାଲ କାଗଜପତ୍ର ଏଠି ବନାଯାଇଥିଲା, ସେ ଉପରେ ନିହାତି ଭାବରେ ଅଧିକ ଖୋଳତାଡ଼ କରାଯିବ। ତ ବର୍ତ୍ତମାନ ଦେଖିବେ, ଗତକାଲି ତା ପୂର୍ବଦିନ ମଧ୍ୟ ଲଗାତାର 2 ଦିନ ଧରି ଯିଏକି ବିଭୁ ରଥଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଉଛି। ଏହା ସହିତ ଏଠିର ଯେଉଁ ଗୋଟେ କଥା କହିପାରିବା, ଯେଉଁ 3 ଦିନ ରିମାଣ୍ଡରେ ଯେଉଁ ଦୁଇ ଜଣଙ୍କୁ ନିଆଯାଇଥିଲା, ସେ ସମୟରେ ଅନେକ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ହାତରେ ଲାଗିଛି। ସେଇ ହିସାବରେ ମଧ୍ୟ ତାଲିକା ଗୋଟେ ପ୍ରସ୍ତୁତ ହୋଇଛି। ଜଣକୁ ଜଣ କରି ବର୍ତ୍ତମାନ ନୋଟିସ୍ କରାଯାଉଛି।
ନିଶ୍ଚୟ, ଜଣକୁ ଜଣ ନୋଟିସ କରାଯାଉଛି, ଜଣକୁ ପରେ ଜଣକୁ। ଏବଂ ଅରୁଣ, ତାଙ୍କୁ ଯଦି ଜେରା କରାଯିବ, କ'ଣ କ'ଣ ପ୍ରଶ୍ନ ଉଠାଇପାରେ? ଜମି କେଳେଙ୍କାରୀ ମାମଲାକୁ ନେଇ କ'ଣ କ'ଣ ପ୍ରଶ୍ନ ସାମ୍ନାକୁ ଆସିପାରେ?
ନିହାତି ଭାବରେ ଦେଖନ୍ତୁ, ଦେଖିବେ ଯେଉଁ ଜମି ଯେଉଁଭଳି ଭାବରେ ସେଠି ଦୁର୍ନୀତି ହୋଇଛି, ଏ ମାମଲାରେ ଜଣେ ନିର୍ଦ୍ଦେଶକ ଗିରଫ ହୋଇସାରିଲେଣି, ଆଉ ଜଣେ ଯିଏକି ଏଜେଣ୍ଟ ଯେ ଶିବପ୍ରସାଦ ଶ୍ରୀଚନ୍ଦନ ମଧ୍ୟ ଗିରଫ ହୋଇସାରିଲେଣି। ସେମାନଙ୍କୁ ଯେତେବେଳେ ରିମାଣ୍ଡରେ ନେଇଛନ୍ତି, ସେ ରିମାଣ୍ଡ ସମୟରେ ଅନେକ ତଥ୍ୟ ମିଳିଛି। ପ୍ରାଥମିକ ତଦନ୍ତ ସେଠି ଜଣାପଡ଼ିଥିଲା ଯେଉଁଭଳି ଭାବରେ ଠକେଇ ହୋଇଛି, ଠକେଇ ପାଇଁ ଫର୍ଜରୀ କରାଯାଇଛି, ଅସାଧୁ ଉପାୟରେ ଜାଲ ଦସ୍ତଖତ ମଧ୍ୟ ସଂଗ୍ରହ କରାଯାଇଛି, SC ST act ଲାଗିଛି, ଯେଉଁ ଯାହା କିଛି ଯେଉଁ ସଙ୍ଗୀନ ଦଫା ଲାଗିଛି, ସେ ଦଫାକୁ ଆଧାର କରି ଗୋଟେ ପ୍ରକାର ତଦନ୍ତ ଚାଲିଥିବା ବେଳେ ଏମାନଙ୍କର ଇନଭଲ୍ଭ କେମିତି ରହିଛି, କାହିଁକିନା ଖୋର୍ଦ୍ଧା ଯେଉଁ ଜମି ଦୁର୍ନୀତି ହୋଇଛି, ଏମାନଙ୍କ ଏକାଧିକ ବ୍ୟକ୍ତି ବିଶେଷ କରି ଏଠି ଇନଭଲ୍ଭ ଥିବା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତା ତଦନ୍ତରେ ଜାଣିବାକୁ ପାଇସାରିଛି। ସେ ତଥ୍ୟ ଆଧାରରେ ହିଁ ଜଣକୁ ଜଣକୁ ଡକା ହେଉଛି ଯେ କିଭଳି ଭାବରେ ଏଠି ଜାଲିଆତି ହୋଇଛି, କିଭଳି ଭାବରେ ଦୁର୍ନୀତି ହୋଇଛି।
ନିହାତି କୋଉଠି ନା କୋଉଠି କିନ୍ତୁ ଅରୁଣ, ସମ୍ପୃକ୍ତି କେମିତି ରହିଛି ଏଥିରେ, ନିର୍ଦ୍ଦେଶକମାନଙ୍କର ସମ୍ପୃକ୍ତି କେମିତି ରହିଛି, ପୁରା ଜମି କେଳେଙ୍କାରୀ କେମିତି ହୋଇଥିଲା, ୱାନ୍ ବାଇ ୱାନ୍ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଏବଂ ମୋଟାମୋଟି ତଥ୍ୟ ଅଧିକ ହାସଲ ପାଇଁ, ତଥ୍ୟ ପ୍ରମାଣ ପାଇଁ କୋଉଟା କୋଉଠି ପୂର୍ବତନ ଅଧିକାରୀ କୁହନ୍ତୁ, ବର୍ତ୍ତମାନର ସିଓ କୁହନ୍ତୁ କିମ୍ବା ଡିରେକ୍ଟର କୁହନ୍ତୁ, ସମସ୍ତଙ୍କୁ ଆଣି ପଚରାଉଚରା କରୁଛି କି କ୍ରାଇମବ୍ରାଞ୍ଚ?
କାହିଁକିନା ଦେଖିବେ ଯେ ରବୀନ୍ଦ୍ର ସେଠୀ ଯିଏ ଥିଲେ,
ଏବଂ ଆଶା କରିବା ଯେତେ ଅଧିକ ଅଧିକାରୀଙ୍କୁ ପଚରାଉଚରା କରାଯିବ ସେତେ ଅଧିକ ତଥ୍ୟ ସଂଗ୍ରହ କରିବ କ୍ରାଇମବ୍ରାଞ୍ଚ।
ନିହାତି ଭାବରେ ଦେଖନ୍ତୁ, ଦେଖିବେ ଯେଉଁ ଦୁର୍ନୀତିର ଯେଉଁ ରହିଛି ଷଡ଼ଯନ୍ତ୍ର ପଛରେ ବର୍ତ୍ତମାନ କିଏ କିଏ ଅଛନ୍ତି, ସେମାନଙ୍କର କିଭଳି ଭାବରେ ଇନଭଲ୍ଭ ରହିଛନ୍ତି, କିଭଳି ଭାବରେ ସିଏ ଏଠି ଯେଉଁ ବେନାମୀ ଟ୍ରାଞ୍ଜାକ୍ସନ୍ ହେଇଛି, କିଭଳି ଭାବରେ ଏଠି କାରବାର ହୋଇଥିଲା, ସେସବୁର ଅଧିକ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ସେଥିପାଇଁ ଜଣ ଜଣଙ୍କୁ ଡକାଯାଉଛି। ନିହାତି ଭାବରେ ଦେଖିବେ, ଲଗାତାର 2 ଦିନ ଧରି ବିଭୁ ରଥଙ୍କୁ ଡକାଯାଇଛି। ଆଜି ମଧ୍ୟ ନିହାର ଭୂୟାଁଙ୍କୁ ନୋଟିସ୍ ହୋଇଛି, ଅନ୍ୟ ଜଣଙ୍କୁ ମଧ୍ୟ ନୋଟିସ୍ ହୋଇଛି। ଅନ୍ୟପଟେ କ୍ରାଇମବ୍ରାଞ୍ଚ ଏ ଦିଗରେ ଅନୁସନ୍ଧାନ ଜାରି ରଖିଛି। ଯେଉଁ ବେନାମୀ ଟ୍ରାଞ୍ଜାକ୍ସନ୍ କଥା ସେ ପ୍ରମାଣ ପାଇଛନ୍ତି, ସେ ତଥ୍ୟ ଆଧାରରେ ମଧ୍ୟ ଇନକମ୍ ଟ୍ୟାକ୍ସକୁ ମଧ୍ୟ ତଦନ୍ତ କରିବା ପାଇଁ ସୁପାରିଶ କରିବେ ବୋଲି ମଧ୍ୟ ପୂର୍ବରୁ ମଧ୍ୟ ପ୍ରେସ୍ ମିଟ୍ ମାଧ୍ୟମରେ ସେ ସୂଚନା ଦେଇଛନ୍ତି।
ଓକେ ଅରୁଣ, କୁହାଯାଉଛି ଯେ ଘଟଣାରେ ବର୍ତ୍ତମାନ ସୁଦ୍ଧା ଅନେକ ତଥ୍ୟ ସାମ୍ନାକୁ ଆସିବା ବାକି ଅଛି।
ତେବେ ଦେଖିବେ,
ଆମେ ମନୋରଞ୍ଜନ ଷଡ଼ଙ୍ଗୀଙ୍କ କଥା କହିବା ବା ବିଭୁ ରଥଙ୍କ କଥା କହିବା, ଏମାନଙ୍କୁ ପଚରାଉଚରା ସମୟରେ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ଯଦି ନିହାର ଭୂୟାଁଙ୍କୁ ପଚରାଉଚରା କରାଯାଉଛି, ଆହୁରି ଅଧିକ ତଥ୍ୟ ସେ ଓଗାଳିବେ ବା ଅଧିକ ତଥ୍ୟ ସାମ୍ନାକୁ ଆସିବ। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟମାନଙ୍କୁ ମଧ୍ୟ ନୋଟିସ ହେଇପାରେ, ଏ ଆଶଙ୍କା ରହୁଛି।
ଦେଖନ୍ତୁ, ଦେଖିବେ ଯେଉଁ ଦୁର୍ନୀତି ହେଇଛି, ଇଏ ଗୋଟେ ବଡ଼ ଧରଣର ଦୁର୍ନୀତି ହେଇଛି, କେଳେଙ୍କାରୀ ହେଇଛି। ଅନ୍ୟ ବର୍ତ୍ତମାନ ଦେଖିବେ 2 ଜଣ ଗିରଫ ହେଇସାରିଲେଣି। ତ ଏ ଯେଉଁ ସେମାନଙ୍କ ତଥ୍ୟ, ରିମାଣ୍ଡ ତଥ୍ୟ ଆଧାରରେ ହିଁ ସବୁକିଛି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ତ ଏଥିରେ ଏକାଧିକ ବ୍ୟକ୍ତିବିଶେଷଙ୍କର ଏଠି ଇନଭଲ୍ଭ ରହୁଛି, ଦୁର୍ନୀତି ହୋଇଛି କେବଳ ଦେଖିବେ, କାହିଁକିନା ଓଡ଼ିଶା ଇନଫ୍ରାଟେକ୍ ଇଏ କିଭଳି ଭାବରେ ସେଠି ଅନ୍ୟ ଲୋକଙ୍କ ନାଁରେ ଜମି କିଣିଛନ୍ତି, ବ୍ୟବସାୟୀ ଦର୍ଶାଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ନିଜେ ମାଲିକନା ହେଇଛନ୍ତି। ତ ଏଭଳି କେତେ ଜଣଙ୍କ ଠାରୁ ଜମି କିଣିଛନ୍ତି, କେତେ ଯେହେତୁ ଶିବପ୍ରସାଦ ଶ୍ରୀଚନ୍ଦନ, ଯେମିତି ମୁଁ କହୁଥିଲି, ତାଙ୍କ ନାଁରେ 100 ପ୍ଲଟ୍ ରହିଛି, ସେ କିଭଳି ଭାବରେ ଏକାଧିକ ପ୍ଲଟ୍ ହାତେଇଲେ, କିଭଳି ଭାବରେ ସେ ପାୱାର ଅଫ୍ ଆଟର୍ଣ୍ଣି କରୁଥିଲେ, କିଭଳି ଭାବରେ ଜମିକୁ ଏମାନେ ଯେଉଁ କିଣିଥିଲେ ଚଞ୍ଚକତା କରି, ଏସବୁ ନିହାତି ଭାବରେ ରହିଛି। ସବୁଠାରୁ ବଡ଼ କଥା ହେଲା କି ଏ ଘଟଣା ଦେଖିବେ ଯେ କି ମୁଖ୍ୟ ଷଡ଼ଯନ୍ତ୍ରୀ କଥା କୁହାଯାଉଛି ବା ଯେଉଁମାନେ ହାଲୁରି ପାହାଡ଼ ସିଂ ଯେମିତି ଅଭିଯୋଗ କରୁଥିଲେ ବା କିଛି ଯେଉଁ 22 ଜଣ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ ସିଧାସଳଖ ଅଭିଯୋଗ କରୁଛନ୍ତି କି ଏ ପଛରେ MD ଜଗି ମଙ୍ଗତ ପଣ୍ଡା ଓ ତାଙ୍କ ସ୍ୱାମୀ ବୈଜୟନ୍ତ ପଣ୍ଡାଙ୍କର ମଧ୍ୟ ହାତ ଅଛି, ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ଦାବି କରୁଛନ୍ତି। ନିହାତି ଭାବରେ ଏ ଘଟଣାକୁ ନେଇ ମଧ୍ୟ ଆସନ୍ତା ସୋମବାର ଦିନ ମଧ୍ୟ ଗୋଟେ ଶୁଣାଣି ରହିଛି, ଶୁଣାଣି ପ୍ରକ୍ରିୟା ମଧ୍ୟ ହେବ। କାହିଁକିନା ପୂର୍ବରୁ ଶୁଣାଣି ହୋଇଥିଲା, କିନ୍ତୁ ଯେହେତୁ 22 ଜଣ କ୍ଷତିଗ୍ରସ୍ତଙ୍କୁ ନୋଟିସ୍ ହୋଇନଥିଲା, ତ ମାନ୍ୟବର କୋର୍ଟ ସେମାନଙ୍କୁ ନୋଟିସ୍ କରିବା ପାଇଁ କହିଥିଲେ। ଯେତେବେଳେ ନୋଟିସ୍ ହୋଇସାରିଛି, ତ ସେଦିନ ଶୁଣାଣି ହେବ। ତ ତଥାପି ଦେଖିବେ ମୋଟାମୋଟି ଭାବରେ ଯେଉଁ ଏ ଦୁର୍ନୀତି ହୋଇଛି, ଜାଲିଆତି ହୋଇଛି, ଏ ଜାଲିଆତି ପଛରେ ଅନେକ ବ୍ୟକ୍ତିବିଶେଷଙ୍କର ହାତ ରହିଛି।
ନିହାତି, କିନ୍ତୁ ଅରୁଣ, କୌଣସି ବି ସୂତ୍ରରୁ ଖବର ମିଳିପାରୁଛି କି? ଯଦିଓ ଖୁବ୍ କନଫିଡେନ୍ସିଆଲ ଏ ମ୍ୟାଟର, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତଦନ୍ତ କୋଉଠି ନା କୋଉଠି ଦିଗହରା ନ ହଉ ସେଥିପାଇଁ କନଫିଡେନ୍ସିଆଲ ରଖାଯାଉଛି, କିନ୍ତୁ ଆଗକୁ ଆଉ କିଏ କ୍ରାଇମବ୍ରାଞ୍ଚର ସ୍କାନରରେ ରହିଛନ୍ତି, ଆଉ କାହାକୁ ଆଗକୁ ନୋଟିସ ହେଇପାରେ ପଚରା ଉଚରା ପାଇଁ, କୌଣସି ବରିଷ୍ଠ ବା ବଡ଼ ବଡ଼ ମୁଣ୍ଡ ଏଥିରେ ଆଗକୁ ଫସିବାକୁ ଯାଉଛନ୍ତି, ଏ ଆଶଙ୍କା ରହୁଛି କି ଆଗକୁ କାହାକୁ ପଚରା ଉଚରା କରାଯାଇପାରେ ବା ନୋଟିସ ହେଇପାରେ?
ଦେଖନ୍ତୁ, ଦେଖିବେ ଯେମିତି ଯେଉଁଭଳି ଭାବରେ ଏ ଯେଉଁ ତଦନ୍ତ କରିବା ପରେ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ 3 ଦିନ ରିମାଣ୍ଡ, ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ 2 ଦିନ ରିମାଣ୍ଡ। ସେ ରିମାଣ୍ଡ ସମୟରେ ଅନେକ ତଥ୍ୟ ସେମାନେ ଓଗାଳି ଦେଇଛନ୍ତି। ସେ ତଥ୍ୟ ଆଧାରରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ତଦନ୍ତକୁ ଲିଡ୍ କରୁଛି। ତ ସେଇ ସମୟରେ ଦେଖିବେ ତଦନ୍ତ ବେଳେ ବା ପଚରାଉଚରା ବେଳେ ମାରାଥନ ମୁହାଁମୁହିଁ ମଧ୍ୟ ସେମାନଙ୍କୁ ଜେରା କରାଯାଇଥିଲା। ସେମାନେ ତଥ୍ୟ ଯେଉଁ ଯାହା କିଛି ଦେଇଛନ୍ତି, ସେ ତଥ୍ୟକୁ ଲିଡ୍ କରୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍। ଆଉ କିଛି ଅନ୍ୟ ତଥ୍ୟ ମଧ୍ୟ ସେମାନେ ଲୁଚାଇଥିବା କଥା ମଧ୍ୟ କ୍ରାଇମବ୍ରାଞ୍ଚ ଗୋଟେ ପ୍ରକାର କହିଥିଲେ। ତ ଶିବପ୍ରସାଦ ଶ୍ରୀଚନ୍ଦନଙ୍କର ମୋବାଇଲକୁ ମଧ୍ୟ ବର୍ତ୍ତମାନ ଜବତ କରାଯାଇଛି, ତାଙ୍କ CDR ମଧ୍ୟ ଚେକ୍ କରାଯାଉଛି। କାହିଁକିନା କ୍ରାଇମବ୍ରାଞ୍ଚ ତଦନ୍ତ କରିବାରୁ ସେମାନେ କିଭଳି ଭାବରେ କଥାବାର୍ତ୍ତା ହେଉଥିଲେ, କ'ଣ କ'ଣ କାହା କାହା ସହିତ ଲିଙ୍କ ରହିଥିଲେ, ସେଗୁଡ଼ିକୁ ମଧ୍ୟ ଦେଖାଯାଉଛି।
ନିଶ୍ଚୟ ଏସବୁ କଥା ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି।
ତ ମୋଟାମୋଟି ଦେଖିବେ ମାରାଥନ ଜେରା ହେଉଛି, ଜେରା ପରେ ଅନେକ ତଥ୍ୟ ପାଇଛି, ସେ ତଥ୍ୟକୁ ଆଧାର କରି ହିଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନ ଜାରି ରଖିଛି।
ମୋଟାମୋଟି ଭାବରେ ନ୍ୟାୟ ଅପେକ୍ଷାରେ ରହିଛନ୍ତି ଅନେକ ଏବଂ ଇଏ ଯେଉଁ ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲାରେ ଆଗକୁ ସ୍କାନରରେ କିଏ କିଏ ଆସୁଛନ୍ତି ସେ ଉପରେ ମଧ୍ୟ ନଜର ରହିଛି। ଏବଂ ବର୍ତ୍ତମାନର ପ୍ରମୁଖ ଖବର ଯାହା ଅରୁଣ କହୁଥିଲେ ଯେ ନିହାର ଭୂୟାଁଙ୍କୁ ଜେରା କରାଯିବ, ତାଙ୍କୁ ନୋଟିସ ହୋଇଛି। ଜେରା ସମୟରେ କ'ଣ କ'ଣ ତଥ୍ୟ ସାମ୍ନାକୁ ଆସୁଛି ସିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ଅପଡେଟ୍ ପାଇଁ।
ନିହାତି ଅରୁଣଙ୍କ ସହିତ ଆଲୋଚନା କରିଥିଲେ ଏବଂ ଅପଡେଟ୍ ଆମକୁ ଦେଉଥିଲେ ଅରୁଣ। କିନ୍ତୁ ବର୍ତ୍ତମାନ ସମୟର ବଡ଼ କଥା କି କେତେ ବଡ଼ ବଡ଼ ଅଧିକାରୀ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସାରୁଅ ଜମି କେଳେଙ୍କାରୀ ମାମଲାରେ, ସମସ୍ତେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ସ୍କାନରରେ ରହିଛନ୍ତି ଏବଂ ଜଣେ ପରେ ଜଣେ ପଚରା ଉଚରା କରାଯାଉଛି, ଜେରା କରାଯାଉଛି ଅଧିକ ତଥ୍ୟ ପାଇଁ।